ବଡ଼ଟା ଦେଖିପାରୁଥିବ ଗାଇସ୍, ବହୁତ ବଢ଼ିଆ ମାଛ ଧରିଛନ୍ତି ଚକ ସାହୁ। ଇଏ ମାଛର 2 କିଲୋ ଖଣ୍ଡେ ହବ, ଉଠେଇ ହଉନି। ଏ ଖୋଲେ ଖୋଲେ।
ଦିଅ ଦେ।
ଦେଖିପାରୁଥିବ, 3 କିଲିଆ କଇଁଚ, ସରି, ମାଛ।
କଇଁଚ।
Hello guys, welcome to my new vlog video. ତ ଗାଇସ୍, ଦେଖିପାରୁଥିବ, ଆଜି ଆମେ ଆସିଛୁ ନଈକୂଳ ପାଖକୁ, ହେଲା କି? ଆଉ ଏଠି ଆମ ପିଲା ସବୁ ପୁରା ରେଡ଼ି, ମାନେ ବନିଶ ଧରି ହେଲା। ସେପଟେ ବନିଶ ମାଛ ଧରା ହେଉଛି, ଏପଟେ ଦେଖିପାରୁଥିବ ମାଛ। इतना माछ हमने धरा दिया है, इधर माछ पड़ा रहा है। ଦେଖିପାରୁଥିବ, ସବୁ ବନିଶ ପକେଇଛନ୍ତି ପିଲା। ଏଇ ଗୋଟେ ଛୋଟ ଗଡ଼ିଆଟା, କିନ୍ତୁ ଯୋଉ ଚାଇନାକୁ ଆପଣମାନେ ଜାଣିଥିବେ, ସେଇ ଗଡ଼ିଆରେ ହଉଛନ୍ତି।
ମୋ ଆଡୁ। ଜାପାନୀକୁ।
ଇଏ ହଉଛି ଚାଇନାକୁ।
ମାଇଆ, ମୋ ଆଖି ଫୁଟେଇ ଦବ।
ଏଇ ଛୁଆଟା ମାନେ ବଢ଼ିଆ ମାଛ ଧରେ। ଆଉ ଇଏ ତ ଜାଣିପାରୁଥିବ, ଆର୍ମି ବୟ। ଆଉ
ମୋର ଯୋଉ ଇଏ ନାହିଁ, କଣ ନାହିଁ କିଛି ନାହିଁ।
ଯେତି ଜିଆ।
ନା, ଜିଆ ମୋର ସରିଗଲା। ଖୁଣ୍ଟି ଖୁଣ୍ଟି ଜିଆ ସରେଇଦେଲେ।
ଦେଖିପାରୁଥିବ।
କଣ୍ଟା ଲାଗିଯିବ।
ଆଉ ନମସ୍କାର ଭାଇ ବି ପଳେଇ ଆସିଲେଣି।
ମାଛ ଜୁମ୍ କରନୁ, ମାଛ ଜୁମ୍ କରନୁ। ଏଇଠି ତାକୁ, ଏଇଠି ଏଇଠି।
କେତେ ଖାଇଲେ?
ଏଇଠି କିଛି ନାହିଁ, ତା କଣ୍ଟା ଦେଖିଦେ। କିଛି ନାହିଁ, ଦେଖନ୍ତୁ ମାଛ ଏଠି କେମିତି ଆସିବ।
ଦେଖିପାରୁଥିବ, କଣ୍ଟାରେ କିଛି ନାହିଁ, ମାନେ ପାଖକୁ ଡେଇଁଲୁ କଣ୍ଟା। ଦେଖିପାରୁଥିବ, ଏଇ କଣ୍ଟାରେ ମାନେ ଦେଖାଯାଉଛି ତ? ହଁ, ଏଇ କଣ୍ଟାରେ ଦେଖିପାରୁଥିବ କିଛି ନାହିଁ, କିନ୍ତୁ ଏସା ପକେଇବ, ସାଙ୍ଗେ ସାଙ୍ଗେ ମାଛ ଆସିବ। ଦେଖିପାରୁଥିବ, ମୁଁ ୱାଟର ପ୍ରୁଫ୍।
ବାଳ ଆସିବେ।
ଏ ଦେଖନ୍ତୁ, ଦେଖନ୍ତୁ।
ହଁ ରେ, କୋଦା ଆଗରୁ ଆଇଲା ଗୋଟା। ଏ ତ ଗ ଝିଅଟା ଆଣିକି ସେଟା କିଛି ଗୋଟେ ଧରି ଆଣି ଯିବା ନା, ଭାଜି ଦେଇ ଖାଇଦିଅ ପୋଟ ପୋଟ କିରି।
କିଛି ଦେଖାଯାଉନି ପାଣି ଭିତରେ ତ।
ଯାଉନି କୋଉଠି, ତାଡ଼ି ଦଉନି ଧନ।
ଗାଇସ୍, ଦେଖିପାରୁଥିବ, ମାନେ ପକଉ ପକଉ ଦେଖିପାରୁଥିବ ପୁରା କେମିତି ମାଛ ଆମେ ଧରି ଦେଇଛୁ। ତ ଆସନ୍ତୁ, ଆସନ୍ତୁ।
ଦେଖେ ତପୁ।
ଏଇ ମାଛ ନୂଆ ଦେଖ।
ଯଦି କେଡ଼ିକି ନଙ୍ଗଳା ଛୁଆ, ଦେଖିପାରୁଥିବ, ମାନେ ମାଛର ଏକ୍ସପର୍ଟ।
ଯିଏ ଭଲସେ ଗୁନ୍ଥେ ତପୁ, ତାକୁ ଦେଖିବୁ, ଗୁନ୍ଥେ ଦେଖିବୁ, ଦେଖେ କେତେ ଜଲ୍ଦି ଆସିବ।
କେତେ ଜଲ୍ଦି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମାନେ ଜିଆ ଗୁନ୍ଥିଲା, ବନିଶ ପଡ଼ିବ। ଦେଖନ୍ତୁ, ପଡ଼ିଗଲା। ଉଫ୍।
ଛୋଟ ଛୋଟ ପୁରା।
ନେ ନେ, ଜିଆ ନେ।
ମାନେ ଛୋଟିଆ ଛୋଟିଆ ମାଛର ଖୁମ୍ପୁଛନ୍ତି। ଟାଣ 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 ଟାଣ। ଜୀବନରେ ଆପଣମାନେ ଏତେ ମାଛ ଦେଖିନଥିବେ, ଆମେ ଯେତିକି ଧରି ସାରିଲୁଣି। ଦେଖିପାରୁଥିବ, ଏଇଠି ଖାଲି ଫକ୍ ଫକେଇ ଡେଉଁଛନ୍ତି। ଦେଖିପାରୁଥିବ, ଗାଁଣି ଲୋ ବୋପାଲୋ, କାମୁଡ଼ି ଦବ। ଦେଖିପାରୁଥିବ, ଛୋଟ ଛୋଟ ହେଉଛି ମାଛଟା। ଦେଖିପାରୁଥିବ, କିଲେ ଖଣ୍ଡେ ଧରି ସାରିଲୁଣି ଏଇଠି। ପକା ପକା ପୁଣା। ଏ ଭାଇ, ଓ ମାଇ ଗଡ୍, ଦେଖିପାରୁଥିବ କିଲିପିଆ। ସେଇ ପୁଣି ଥରେ ସେ ଜଗନ ଭାଇ ନେଇ ଆସିଛନ୍ତି କିଲିପିଆ। ପୁଣି ଥରେ କଣ୍ଟାଳ ଭାଇ ନେଇ ଆଇଛନ୍ତି, ଏଇ ଭାଇ ନେଇ ଆଇଛନ୍ତି ପୁଣି ଥରେ କିଲିପିଆ, ଖାଲି କିଲିପିଆ। ଘେରେ ନାହାନ୍ତି ଆଉ।
ଚନ୍ଦନ।
ଟୋଟାଲ ନାହିଁ।
ରବେ, ଏଇଟା ପାଗଳ କି?
କାନେ ଦେଲୁ।
ରହୁନୁ, ଏ ବାଳ ପିଲା ବାଗିଆ ହଉଛି।
ଖାଲି 5 କିଲିଆ ଶେଉଳ।
14, 5 କିଲୋ ଶେଉଳ।
ଦେଖନ୍ତୁ, ଟେକଲା।
14।
ଗାଇସ୍, ଦେଖିପାରୁଥିବ କେତେ ମାଛ, କେତେ ମାଛ। ପୁଣି ଥରେ ସେଇ କଣ୍ଟାଳ ଭାଇ ନେଇ ଯାଇଛନ୍ତି। ପୁରା 8 କିଲୋ ଖଣ୍ଡେ ହବ, ଦେଖୁଛ? ପୁଣି ଥରେ ଜଗନ ଭାଇ ତାଙ୍କ ସ୍ଥାନ ଅଧିକରଣ କରିଦେଇଛନ୍ତି।
15ଟା ଧରି ସାରିଲେଣି।
ଏକାଟିଆ 15ଟା ଧରି ସାରିଲେଣି।
ବାସ୍, ଛାଡ଼ିଦେ।
ପୁଣି ଥରେ ହୁଣ୍ଡୁଲ ଭାଇ।
ତାକୁ ଟିକେ ଗୁନ୍ଥି ଦେ, ବାସ୍, ତାକୁ ଗୁନ୍ଥି ଦେ ଟିକେ।
ସେଇ ଶେଉଳ ଧରି। ଇଏ ଚକର ଟୋଟାଲ ଲାଗୁନି। ଏଟା ଗୁନ୍ଥିଛି ଜିଆ, ମାନେ ହାତିକିଆ ଜିଆ।
ମୋର ଛୁଆ ରଖିକି ଖାଉଛନ୍ତି।
ପୁଣି ଥରେ ସିଲ ବୋପା, ତୁ ଏଡ଼େ ଏଡ଼େ କଣ ଧରୁଛୁ ବେ? ଦେଖ, କେଡ଼େ କେଡ଼େ ମାଛ ଧରୁଛି, ଦେଖୁଛ?
ରହୁନୁ କହୁଛି, ରହି ଗୋଟେ ଯିଏ ସରେ ସରେ।
ମାନେ ଏଇ ଯୋଉ ପିଲାଟା ମାନେ ଏତେ ବଡ଼ ମାଛ ଧରୁଛି। ଓହ, ଚକସାକୁ ପୁଣି ନେଇ ଯାଇଛନ୍ତି। ଦେଖିପାରୁଥିବ, 8 କିଲୋ ଖଣ୍ଡେ ହବ। 8.5 କିଲୋ ହବ ନା? ଏ ପୁଣି ଥରେ ସେ ଜଗନ ଭାଇ ଲୋ, 9 କିଲିଆ। ତୁ ବୋପା, ମାନେ ଟେକି ହଉନି। ମୟେ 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 ସିନ୍।
ଲିଚୁ ତ ମାଛ।
ତୁ ମାଛ ଛଡ଼େଇ ଉଠଉନୁ। କଣ ହେଇଛି? ଗାଇସ୍, ଦେଖିପାରୁଥିବ ହରିଣ ବହୁତ ସାରା, 20 30।